ଅକ୍ସନରେ ଅନସୋଲ୍ଡ, ଟି20ରେ କଲେ ବିସ୍ଫୋରକ ଶତକ, ଭାଙ୍ଗିଦେଲେ କ୍ରିସ୍ ଗେଲଙ୍କ ରେକର୍ଡ। ନିକଟରେ ଶେଷ ହୋଇଛି ଆଇପିଏଲ୍ 2025ର ମେଗା ଅକ୍ସନ। ଖେଳାଳି କିଣାବିକାରେ କିଛି ଖେଳାଳିଙ୍କ ଭାଗ୍ୟ ଖୋଲିଥିଲା ବେଳେ ଆଉ କିଛି ଖେଳାଳି ନିରାଶ ହୋଇଛନ୍ତି। ଆଜି ଆମେ ଏମିତି ଜଣେ ଖେଳାଳିଙ୍କ କଥା କହିବୁ, ଯିଏ ଆଇପିଏଲ୍ ମେଗା ଅକ୍ସନରେ ଅନସୋଲ୍ଡ ରହିଥିଲେ। ହେଲେ ଟି20 କ୍ରିକେଟରେ ସେ ଏମିତି କିଛି କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଗୁଜରାଟର ଓପନର ବ୍ୟାଟ୍ସମ୍ୟାନ୍ ଉର୍ଭିଲ ପଟେଲ ମାତ୍ର 28 ବଲ୍ରେ ଶତକ ହାସଲ କରିଛନ୍ତି। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଗୁଜରାଟ ଓ ତ୍ରିପୁରା ମଧ୍ୟରେ ଥିଲା ଏହି ମ୍ୟାଚ୍। ଏହି ମ୍ୟାଚ୍ରେ ଗୁଜରାଟ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ତ୍ରିପୁରା ପ୍ରଥମେ ବ୍ୟାଟିଂ କରି 155 ରନ୍ର ସ୍କୋର କରିଥିଲା। 156 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ଗୁଜରାଟ। ଆଉ ଆର୍ଯ୍ୟ ଦେଶାଇଙ୍କ ସହ ଓପନିଂ କରିଥିଲେ ଉର୍ଭିଲ ପଟେଲ। ଉର୍ଭିଲ ଏକାକୀ ଶତକୀୟ ପାଳି ଖେଳି ଦଳକୁ ବିଜୟୀ କରାଇଥିଲେ। ସେ 28 ବଲ୍ରେ ଶତକ ହାସଲ କରିଥିଲା ବେଳେ 35 ବଲ୍ରେ 113 ରନ୍ କରି not out ରହିଥିଲେ, ଯେଉଁଥିରେ 12 ଛକା ଓ 7 ଚୌକା ସାମିଲ ଅଛି। ଉର୍ଭିଲଙ୍କ ଏହି ଶତକ ଟି20 କ୍ରିକେଟର ଦ୍ୱିତୀୟ ଦ୍ରୁତତମ ଶତକ। ସେ 28 ବଲ୍ରୁ ଏହି ଶତକ ହାସଲ କରିଥିଲା ବେଳେ ପ୍ରଥମ ଶତକ 27 ବଲ୍ରେ ହୋଇଥିଲା, ଯାହା ସାହିଲ ଚୌହାନଙ୍କ ନାଁରେ ରହିଛି। ଯଦି ଉର୍ଭିଲ ଏହି ଶତକ 26 ବଲ୍ରେ କରିଥାନ୍ତେ, ତେବେ ସେ ବିଶ୍ୱ ରେକର୍ଡ ନିଜ ନାଁରେ କରିଥାନ୍ତେ। ଏହି ରେକର୍ଡ କରିବାରେ ସେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍କୁ ବି ପଛରେ ପକାଇଛନ୍ତି। କ୍ରିସ୍ ଗେଲ୍ 30 ବଲ୍ରୁ ଶତକ ହାସଲ କରିଥିଲେ। 26 ବର୍ଷୀୟ ଉର୍ଭିଲ ପଟେଲ ଆଇପିଏଲ୍ 2025ରେ ନିଜ ବେସ୍ ପ୍ରାଇସ୍ 30 ଲକ୍ଷ ଟଙ୍କା ରଖିଥିଲେ। ହେଲେ ତାଙ୍କୁ କୌଣସି ଟିମ୍ କିଣିବାକୁ ଇଚ୍ଛା ପ୍ରକାଶ କରିନଥିଲେ। ଉର୍ଭିଲ ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ଉର୍ଭିଲ ପଟେଲ ଗୁଜରାଟ ବଡ଼ୋଦରାର ବାସିନ୍ଦା। ସେ 2018ରେ ରାଜକୋଟରେ ମୁମ୍ବାଇ ବିପକ୍ଷରେ ବଡ଼ୋଦା ପାଇଁ ପଦାର୍ପଣ କରିଥିଲେ। ସେହି ବର୍ଷ ସେ ଲିଷ୍ଟ ଏ କ୍ରିକେଟରେ ପାଦ ରଖିଥିଲେ। ସେହିପରି 2023 ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସ ତାଙ୍କୁ 20 ଲକ୍ଷ ଟଙ୍କାରେ କିଣିଥିଲା। ହେଲେ ଗୋଟିଏ ବି ମ୍ୟାଚ୍ ଖେଳିବାକୁ ତାଙ୍କୁ ସୁଯୋଗ ମିଳିନଥିଲା। ଗୁଜରାଟ ରିଲିଜ୍ କରିବା ପରେ ତାଙ୍କୁ କୌଣସି ଦଳ କିଣିନଥିଲେ। ଉର୍ଭିଲ 44 ଟି20 ମ୍ୟାଚ୍ରେ 23.52 ଆଭରେଜ ଓ 164.11 ଷ୍ଟ୍ରାଇକ୍ ରେଟ୍ରେ 988 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଓ 4 ଅର୍ଦ୍ଧଶତକ ସାମିଲ ଅଛି। Bureau report, Kanak news.
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।